ବିଭିନ୍ନ ସମୟରେ ଯାତ୍ରୀମାନଙ୍କ ପାଇଁ ଭାରତୀୟ ରେଳ ବିଭାଗ ନିଜ ନିୟମରେ ପରିବର୍ତ୍ତନ ଆଣିଥାଏ। ଗତ କିଛି ଦିନ ଧରି ଯାତ୍ରୀମାନେ ଅନେକ ଅଭିଯୋଗ କରିବା ପରେ ରେଳବାଇ ଅନେକ କିଛି ପରିବର୍ତ୍ତନ କରିଛି। ମାତ୍ର 7 ଦିନ ଭିତରେ ଲୋକଙ୍କ ସୁବିଧା ପାଇଁ ଅନେକ ପରିବର୍ତ୍ତନ ଆଣିଛି ଭାରତୀୟ ରେଳ ବିଭାଗ। ଯେମିତିକି ଯାତ୍ରୀଙ୍କୁ ଦିଆଯାଉଥିବା ଖାଦ୍ୟର ମାନ, ଟିକେଟ୍ ବ୍ୟବସ୍ଥାରେ ସୁଧାର, ଯାତ୍ରୀଙ୍କ ସାମଗ୍ରୀର ଓଜନ, ଏମିତି ଅନେକ। ଦେଖିବା ଏହି ରିପୋର୍ଟ।
ଭାରତୀୟ ରେଳ ବିଭାଗ ଆଣିଲା ପରିବର୍ତ୍ତନ। ଯାତ୍ରୀଙ୍କ ସୁବିଧା ପାଇଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯାତ୍ରୀଙ୍କ ସୁବିଧାକୁ ଧ୍ୟାନରେ ରଖି ଏହାର ବ୍ୟବସ୍ଥାରେ ଅନେକ କିଛି ପରିବର୍ତ୍ତନ ଆଣିଛି ଭାରତୀୟ ରେଳ ବିଭାଗ। ପ୍ରତିଦିନ ହଜାର ହଜାର ଯାତ୍ରୀ ଟ୍ରେନରେ ଯାତ୍ରା କରୁଥିବାରୁ ଗତ କିଛି ଦିନ ଧରି ଟ୍ରେନରେ ମିଳୁଥିବା ଖାଦ୍ୟ, ଟିକେଟ ବୁକିଂକୁ ନେଇ ଅଭିଯୋଗ ଆସିଥିଲା। ଏହି ସବୁକୁ ଧ୍ୟାନରେ ରଖି ନିୟମରେ ପରିବର୍ତ୍ତନ କରିଛି ଭାରତୀୟ ରେଳ ବିଭାଗ। ତେବେ ନଜର ପକାଇବା ଗତ 7 ଦିନ ଭିତରେ ଭାରତୀୟ ରେଳ ବିଭାଗ ଆଣିଥିବା ପରିବର୍ତ୍ତନ ଉପରେ। ବଢ଼ିବ ବେଗ, ବଞ୍ଚିବ ସମୟ। ଦୂରସ୍ଥାନକୁ ଯାତ୍ରା କରୁଥିବା ଟ୍ରେନର ବେଗ ବୃଦ୍ଧି ହେବ। 2022 ସୁଦ୍ଧା ଟ୍ରେନର ଗତିରେ 25 କିଲୋମିଟର ପ୍ରତି ଘଣ୍ଟା ବୃଦ୍ଧି କରାଯିବ, ଯାହାଦ୍ୱାରା ଯାତ୍ରୀଙ୍କ ସମୟ ବଞ୍ଚିବ। ଏନେଇ ରେଲୱେ ଟ୍ରାକଗୁଡ଼ିକର ମରାମତି ମଧ୍ୟ କରାଯାଉଛି। ହାୱଡ଼ାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ରେଳ ରାଜ୍ୟମନ୍ତ୍ରୀ ରାଜେନ ଗୋହେନ। ପ୍ରତିବର୍ଷ ଟ୍ରେନର ବେଗ 5 କିଲୋମିଟର ବୃଦ୍ଧି କରାଯିବା ନେଇ ଯୋଜନା କରାଯାଉଥିବା ସେ କହିଛନ୍ତି। ଅଧିକ ଲଗେଜ ପାଇଁ ଲାଗିବ ଜୋରିମାନା। ପୂର୍ବରୁ ରେଳ ଯାତ୍ରୀଙ୍କୁ ବିମାନ ଯାତ୍ରାର ସୁବିଧା ଦେବା ନେଇ ଘୋଷଣା କରିଥିଲା ରେଳବାଇ। ଆଉ ଠିକ୍ ସମାନ ଢଙ୍ଗରେ ବିମାନରେ ଯାତ୍ରା କରୁଥିବା ସମୟରେ ଲାଗୁ କିଛି ନିୟମକୁ ଟ୍ରେନ୍ ଯାତ୍ରା ସମୟରେ ମଧ୍ୟ ଲାଗୁ କରିଛନ୍ତି ସରକାର। ଏଣିକି ସ୍ଲିପର କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀ 40 କେଜି ଓଜନର ଲଗେଜ ମାଗଣାରେ ନେଇପାରିବେ। ଅନ୍ୟପକ୍ଷରେ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରୁଥିବା ଯାତ୍ରୀ ମାଗଣାରେ ନେଇପାରିବେ 35 କେଜିର ଲଗେଜ ବା ସାମଗ୍ରୀ। ଅଧିକ ସାମଗ୍ରୀ ନେବା ପାଇଁ ଦେବାକୁ ହେବ ଅଧିକ ଟଙ୍କା। ଏଥିପାଇଁ ଯାତ୍ରୀଙ୍କୁ ଆଗୁଆ ବୁକିଂ କରିବାକୁ ହେବ। ସେହିପରି ବଡ଼ ଲଗେଜଗୁଡ଼ିକୁ ଲଗେଜ ଭ୍ୟାନରେ ପଠାଇବାର ବ୍ୟବସ୍ଥା କରାଯିବ। ଆଇଆରସିଟିସି ୱେବସାଇଟ୍ରେ ସଂଶୋଧନ। ସେହିପରି ଆଇଆରସିଟିସି ଇ ଟିକେଟିଂ ୱେବସାଇଟ୍ରେ ସଂଶୋଧନ କରିଛି। ଏଥିରେ ନୂଆ ୟୁଜର ଇଣ୍ଟରଫେସ୍ ଯୋଡ଼ା ହୋଇଛି। ପିଆଇବି ତରଫରୁ ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତିରେ ଏହି ତଥ୍ୟ ଦିଆଯାଇଛି। ୱେବସାଇଟ୍ରେ ୟୁଜରଙ୍କ ସୁବିଧା ପାଇଁ ଅନେକ ସୁଧାର କରାଯାଇଛି। ନଜର ପକାଇବା ଏହି ବିଜ୍ଞପ୍ତିର କିଛି ତଥ୍ୟ ଉପରେ। ୟୁଜର୍ସ ବିନା ଲଗ୍ଇନ୍ କରି ଇନକ୍ୱାରି, ଟ୍ରେନ୍ ସର୍ଚ୍ଚ ଓ ସିଟ୍ ଉପଲବ୍ଧ ଅଛି କି ନାହିଁ ଜାଣିପାରିବେ। ଏଥିରେ ଟ୍ରେନ୍ ନମ୍ବର, ପହଞ୍ଚିବାର ସମୟ, ଯିବାକୁ ଥିବା ଷ୍ଟେସନ, ଦୁଇ ଷ୍ଟେସନ ମଧ୍ୟରେ ଦୂରତା ସମ୍ପର୍କରେ ଯାତ୍ରୀ ଜାଣିପାରିବେ। ମାଇ ଟ୍ରାଞ୍ଜାକ୍ସନ ଆଧାରରେ ୟୁଜର ଯାତ୍ରା ତାରିଖ, ବୁକିଂ ଓ ଫେରିବା ତାରିଖ ଆଧାର କରି ବୁକ୍ ହୋଇଥିବା ଟିକେଟ୍ ଚେକ୍ କରିପାରିବେ। ଏହି ସୁଧାର ପରେ ୱେବସାଇଟ୍ରେ ୱେଟିଂ ଲିଷ୍ଟ ପ୍ରେଡିକ୍ସନ ଯୋଡ଼ାଯାଇଛି। ବଢ଼ିବ ଖାଦ୍ୟର ମାନ। ଗତ କିଛି ଦିନ ହେବ ଟ୍ରେନରେ ମିଳୁଥିବା ଖାଦ୍ୟକୁ ନେଇ ଯାତ୍ରୀ ଅସନ୍ତୋଷ ବ୍ୟକ୍ତ କରୁଥିଲେ। ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଏ ଦିଗରେ ଆଲୋଚନା କରିବା ପରେ ଭାରତୀୟ ରେଳବାଇ ଏବେ କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟି ଉପରେ ଧ୍ୟାନ ଦେବ। ଏହି ପ୍ରକ୍ରିୟା ପ୍ରଥମେ ରାଜଧାନୀ ଓ ଶତାବ୍ଦୀ ଏକ୍ସପ୍ରେସ ଭଳି ଟ୍ରେନ୍ରୁ ଆରମ୍ଭ କରାଯିବ ଏବଂ ପରେ ସମସ୍ତ ଟ୍ରେନ୍ରେ ଲାଗୁ ହେବ। Bureau report, Kanak news.